ସେ ଭିଡ଼ିଓ ତମେ ଜାଣି ଶୁଣି ଅରିଜିନାଲ ଭିଡ଼ିଓରୁ ଡିଲିଟ୍ କରିଦେଇଛ, ଆଉ ସେ ଭିଡ଼ିଓ ମୋ ପାଖରେ ଅଛି। ଏଇ ନିଅ, ଦେଖ।
ଓ ପଲ୍ଲବୀ, ତମେ ଆସି ଏଠି ମୋତେ ବଞ୍ଚେଇଦେଲ, ବଞ୍ଚେଇଦେଲ ମୋତେ ପଲ୍ଲବୀ।
ଖୁସି? ଏଥର ଖୁସି? ଦେଖିପାରିଲ ତ ଯାହା ତମେ ଦେଖିବାକୁ ଚାହିଁଥିଲ? ଏଥର ସମସ୍ତଙ୍କୁ ଚାହିଁକି କୁହ, ଏସବୁ ମିଛ?
ଦେଖିଲ ତ ମାୟା, କେତେ ହାଇ କ୍ଲାସ୍ ଆଉ ଅପ୍ ମାର୍କେଟର ତୁମ ଫ୍ରେଣ୍ଡ ମାଳିନୀ। ସେ ନିଜେ ଯେମିତି ତା ଝିଅକୁ ବି ସଂସ୍କାର ଦେଇଛି ଠିକ୍ ସେମିତି।
ଛି ମାଳିନୀ, ଛି! ତମେ ଦି ଜଣ ଏତେ ଘଟିଆ, ଏତେ ନୀଚ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରୁନି। ଭିଡିଓକୁ ଏଡିଟ୍ କରି ମୋ ପୁଅକୁ ଷଡ଼ଯନ୍ତ୍ରରେ ଫସେଇ ତମେ ତାକୁ ପୋଲିସ ହାତରେ ଆରେଷ୍ଟ କରାଇବାକୁ ଚାହୁଁଥିଲ। ତମ ଦି ଜଣଙ୍କୁ ତ ଲାଜ ଲାଗିବା ଦରକାର।
ମାୟା, ଏତିକି ଯଥେଷ୍ଟ ନୁହଁ। ୟା ପରେ ଆଦର୍ଶ ରୂପସା ସାଙ୍ଗରେ ମୋ ଘରକୁ ଆସି ଯାହା କଲା, ମୁଁ ସେ ଭିଡିଓ ଆଗରୁ ତମକୁ ଦେଖେଇଛି।
ମୁଁ ରୂପସାଙ୍କ ସହିତ କିଛି ବି ଖରାପ ବ୍ୟବହାର କରିନି, କାରଣ ମୋର ଏବେ ସବୁ ମନେ ପଡ଼ିଲା। ରୂପସା ମୋତେ ଘରକୁ ଆଣିବା ପୂର୍ବରୁ ମୁଁ ବେହୋସ ହେଇସାରିଥିଲି।
ଆଉ ତାପରେ ଯାହା ହେଲା ସେ କଥା ମୁଁ କହୁଛି ଆଣ୍ଟି। ବେହୋସ ହେଇଯାଇଥିବା ଆଦର୍ଶକୁ ନେଇ ରୂପସା ଘର ଭିତରେ ଛାଡ଼ିଲା ଆଉ ଆପଣଙ୍କ ସହିତ ଯାଇ ଲନ୍ରେ ବସି ଡ୍ରିଙ୍କସ୍ କଲା।
ତୁ ମୋ ନାଁରେ ଯାହା ପାଟିକୁ ଆସୁଛି କହି ଯାଉଛୁ, କଣ ପ୍ରମାଣ ଅଛି ତୋ ପାଖରେ?
ମୁଁ ଜାଣିଥିଲି, ମୁଁ ଜାଣିଥିଲି ରୂପସା, ତୋ ଭଳିଆ ଝିଅ ଏ କଥାକୁ ବିନା ପ୍ରୁଫ୍ରେ ଜମା ବି ବିଶ୍ୱାସ କରିବନି। ଆକ୍ଚୁଆଲି କଥା କ'ଣ କି, ତମ ମାମା ଯୋଉ ସମସ୍ତଙ୍କ ସାମ୍ନାରେ ସେ ଭିଡ଼ିଓ ଦେଖେଇଥିଲେ, ସେ ଭିଡ଼ିଓକୁ ସେ ମଝିରୁ ମଝିରୁ କାଟିକି ଏଡିଟ୍ କରିଛନ୍ତି। ଖାସ୍ ସେଇଥିପାଇଁ ଆନି ଆଉ ମୁଁ ଆମେ ଦି ଜଣ ଯାକ ମିଶି ସେ ଭିଡ଼ିଓକୁ ଖୋଜି ବାହାର କରିଦେଇଛୁ। ଆନି, ସେ ଅରିଜିନାଲ ଭିଡ଼ିଓଟା ଦେଖାଅ।
Yes boss.
ମାମା, ତମେ ସେ ଓରିଜିନାଲ ଭିଡ଼ିଓକୁ ଡିଲିଟ୍ କରିଥିଲ ନା?
ବେଟା, ମୁଁ ତ ସେ ଭିଡ଼ିଓକୁ ଡିଲିଟ୍ କରିଥିଲି, କିନ୍ତୁ ଜଣା ନାହିଁ ଏମାନେ ସେ ଭିଡ଼ିଓକୁ କୋଉଠୁ ପାଇଲେ କେଜାଣି।
ଏ ମା ଝିଅଙ୍କ ଭିତରେ କ'ଣ ଏତେ ଫୁସୁର ଫାସୁର ଚାଲିଛି? ତମେ ଯୋଉ ଭିଡ଼ିଓ ଡିଲିଟ୍ କରିଦେଇଥିଲ, ସେ ଭିଡ଼ିଓ ଆମେ କେମିତି ପାଇଲୁ, ଏଇଆ ତ? But don't worry Rupsa baby, ମୁଁ ଅଛି ନା, ମୁଁ ତତେ ଜଣେଇଦେବି ଆମେ ଏ ଭିଡ଼ିଓ କେମିତି ପାଇଲୁ। ଆଚ୍ଛା ଶୁଣ, କାଲି ତମେ ମା ଝିଅ ଦୁଇ ଜଣ ଯାକ ଯେତେବେଳେ ସେ ଆନଲମେଣ୍ଟ ପେପରରେ ପଲ୍ସଙ୍କ ଠାରୁ ସାଇନ୍ କରେଇ ନେଇଥିଲ, ସେତେବେଳେ ମୁଁ ମନେ ମନେ ଖୁବ୍ ଭାଙ୍ଗି ପଡ଼ିଥିଲି। ଆଉ ଠିକ୍ ସେତିକି ବେଳେ ମୁଁ ଡିସାଇଡ଼୍ କରିଥିଲି ମୁଁ ଏ ଅନ୍ୟାୟର ପର୍ଦ୍ଦାଫାଶ କରିବି। ଆଉ ତାପରେ ମୁଁ ଘରକୁ ଫେରି ମୋ ସାଇଡ଼୍ ଘରେ ରହୁଥିବା ଗୋଟେ 18 ବର୍ଷର ୟଙ୍ଗ ପିଲାକୁ ନେଇ ତମ ଘରକୁ ଗଲି। ଆଉ ସେ ପିଲା କମ୍ପ୍ୟୁଟରରେ ପୁରା ମାଷ୍ଟର। ହଁ, କହିଦେଉଛି ରୂପସା ବେବି। ଆଉ ତାପରେ ମୁଁ ସେ ପିଲାକୁ ନେଇ ମାଳିନୀ ଘରେ ପହଞ୍ଚେ ଆଉ ହେୟାର ପିନ୍ ଦ୍ୱାରା ତାଲା ଖୋଲି ମାଳିନୀ ଘର ଭିତରକୁ ପଶେ। ତାପରେ ସେ ପିଲାର ସହଯୋଗରେ ମୁଁ ଫୁଟେଜ କଲେକ୍ଟ କରିକି ଆସେ। ଆଉ ଏଥର ଡାଉଟ୍ କ୍ଲିଅର ହେଇଗଲା ତ ରୂପସା ବେବି? ତମମାନେ ଯେମିତି ସେ ଅରିଜିନାଲ ଭିଡ଼ିଓକୁ ଡିଲିଟ୍ କରିନେଇଥିଲ, ଠିକ୍ ସେମିତି ମୁଁ ତାକୁ ରିକଭର କରିନେଲି। ଆଉ ଏବେ କିଛି କହିବାର ଅଛି?
ତମରି ମୂର୍ଖାମି ଯୋଗୁଁ ଆମେ ଏବେ ଧରା ପଡ଼ିଗଲେ ମାମା। ତମେ ସେ ଫୁଟେଜ ସବୁକୁ କେମିତି ପରମାନେଣ୍ଟ ଡିଲିଟ୍ କରିହେବ ତା ବାଟ କରିନଥିଲ। ତେଣୁ ଏ ସବୁ ପାଇଁ ଏବେ ଦାୟୀ ତମେ।
ଚୁପ୍ କର। ମୁଁ ତ ମାମା, ଆଉ ତୋ ମାମା ସହିତ କେମିତି ଲାଙ୍ଗୁଏଜରେ କଥା ହେବା ଦରକାର ସେଇଟା ପ୍ରଥମେ ତୁ ଶିଖ। ହଁ।
ମ୍ୟାନେଜର ସାର୍, ଏବେ ଆପଣଙ୍କ କାମ ସରିଗଲା, ଆପଣ ଏଥର ଆସିପାରନ୍ତି।
Thank you.
ଦେଖିଲେ ତ ମାମା, ଆପଣଙ୍କର ପୁଅ ଅଗେନ୍ଷ୍ଟରେ ଏମାନେ କେତେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଏବେ ଆପଣ ଏମାନଙ୍କ ଉପରେ ମାନହାନି କେସ୍ କରିପାରିବେ। କ'ଣ ରୂପସା, ଠିକ୍ କହିଲି ନା ମୁଁ? ଏବେ ମିଡିଆକୁ ଡାକିବି ନା ଡାଇରେକ୍ଟ ପୋଲିସ ଆଣି ଠିଆ କରେଇବି?
Shut up! You shut up, Rupsa! ଆଜି ପର୍ଯ୍ୟନ୍ତ ତତେ କ୍ଷୀର ପିଆଇ ମୋରି ଘରେ ପାଳି ଆସିଥିଲି କ'ଣ ମୋରି ଗୋଡ଼ରେ ଚୋଟ ମାରିବା ପାଇଁ? ତତେ ମୁଁ କ'ଣ ଭାବିଥିଲି ଆଉ ତୁ ହେଲୁ କ'ଣ? ଶେଷରେ ମୋ ପୁଅକୁ ମଦ ପିଆଇ ତାକୁ ତୁ ତୋ ବେଡ୍ ପର୍ଯ୍ୟନ୍ତ ନେଇଗଲୁ ଆଉ ସବୁ ଦୋଷ ମୋ ପୁଅ ମୁଣ୍ଡରେ ଲଦିଦେଲୁ। ତମେ ମା ଝିଅ ଦି ଜଣ ଯାକ ମତେ ପୋଲିସର ଧମକ ଦେଖେଇ ମତେ ନାକରେ କନ୍ଦେଇଛ।
ମାମା, ନିଦ ବଟିକା ଖାଇ ସୁଇସାଇଡ୍ କରିବାକୁ ଚେଷ୍ଟା କରିବା କଥା ଏଇଟା ମିଛ। ଏ କଥାର ଆପଣ ପ୍ରମାଣ ପାଇଲେ। ଆଦର୍ଶ ନିର୍ଦ୍ଦୋଷ, ଏମାନେ ଷଡ଼ଯନ୍ତ୍ର କରି ତାଙ୍କୁ ଫସେଇଥିଲେ, ଏ କଥାରେ ବି ଆପଣ ପ୍ରମାଣ ପାଇଲେ। ରୂପସା ତା ଜିଦି ପାଇଁ କୌଣସି ସ୍ତରକୁ ବି ଚାଲି ଯାଇପାରେ। ଏବେ ଆପଣ ହିଁ ନିଷ୍ପତ୍ତି ନିଅନ୍ତୁ ମାମା, ଏମାନଙ୍କ ଅଗେନଷ୍ଟରେ କ'ଣ ଆକ୍ସନ୍ ନିଆଯିବା ଉଚିତ।
କ'ଣ ହେଲା ମାୟା, ଅପେକ୍ଷା କାହିଁ କରୁଛ? ତମେ ଯେଉଁ ପ୍ରମିସ୍ କରିଥିଲ ସେଟା ତମର ମନେ ଅଛି ତ? ତାହେଲେ ସେ ପ୍ରମିସଟା ପୂରଣ କର।
ନିମକି।
ଆଜ୍ଞା ମା।
ଆସ ମୋ ସହିତ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ମାଳିନୀ, ଦିନେ ନା ଦିନେ ସେଠି ଆଲୁଅ ପଡ଼ିଥାଏ ଆଉ ସେମାନେ ଧରା ପଡ଼ିଥାନ୍ତି। ତମେ ମା ଝିଅ ଦି ଜଣ ଯାକ ଏ ଘରେ ରହି ମାଗଣା ଖାଇ ବହୁତ ଅୟସ କରିଗଲ। ଏବେ ତମେ ମାନେ ଦି ଜଣ ଏ ଘରୁ ବାହାରିବାର ସମୟ ଆସିଗଲା।
କ'ଣ ହେଲା? ପଲ୍ସକୁ ଧକ୍କା ମାରି ଏ ଘରୁ ବାହାର କରିବ କହୁଥିଲ ନା? ଏବେ ଚାଲ, ତମକୁ ଧକ୍କା ମାରି ମୁଁ ଏ ଘରୁ ବାହାର କରିଦଉଛି। ମମତା ଦିଦି, ୟାକୁ ଧର।
ଇଏ କ'ଣ କରୁଛ ତମେ? ହଁ, ଛାଡ଼ ମୋ ହାତ।
ହେ, ଛାଡ଼ ମୋ ମାମାଙ୍କୁ, ଛାଡ଼ ମୋ ମାମାଙ୍କୁ।
ମୋ ହାତ ଛାଡ଼, ମୁଁ କହିଲି ନା ମୋ ହାତ ଛାଡ଼ ବୋଲି। ଆରେ ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ। ହାତ ଛାଡ଼।
ଚାଲ ଚାଲ ଏଠୁ ଚାଲ, କେହି ବଞ୍ଚେଇବେନି। ଚାଲ ଏଠୁ, ଚାଲ ଏଠୁ।
ଛାଡ଼ ମମତା, ମୋ ହାତ ଛାଡ଼।
ଚାଲ।
ଜଗାରାଣ, ଆଜି ତତେ ବଡ଼ ଦେଉଳ ଦେଖିକି ଛାଡ଼ିବୁ ଆମେ।
ଚାଲ
ଚାଲ,
ଆରେ,
ବଡ଼ ଦେଉଳ ନ ଦେଖି କଣ ଛାଡ଼ିବୁ?
ଛାଡ଼ିବିନି, ଚାଲ।
ତମକୁ ତମ ପ୍ରଶ୍ନର ଉତ୍ତର ଏବେ ମିଳିସାରିଥିବ ମାଳିନୀ।
ତମେ ବିଶ୍ୱାସ କରିପାରିବନି ବିନୋଦ, ତମକୁ ମୋ ସାମ୍ନାରେ ଏମିତି ମୁଣ୍ଡ ନୁଆଇଁ ଠିଆ ହେଇଥିବାର ଦେଖି ମୋ ଆତ୍ମାକୁ କେତେ ଶାନ୍ତି ମିଳୁଛି।
ତମେ ପ୍ରତିଶୋଧ ନେଉଛ ମୋ ପାଖରୁ?
ପ୍ରତିଶୋଧ? ତମେ ସେତିକି ପାଇଁ ବି ଯୋଗ୍ୟ ନୁହେଁ ବିନୋଦ।
ବିନୋଦ, ତମକୁ ଏ ହସ୍ପିଟାଲରେ ହାତ ଯୋଡ଼ିବା ପାଇଁ ବାଧ୍ୟ କରିଦେଇଥିଲା ନା? ତମେ ଏବେ ଦେଖ ମୁଁ ଏ ହାତକୁ ମୋଡ଼ିକି କେମିତି ଏ ଘରୁ ବିଦା କରୁଛି, ଦେଖ ତମେ।
ମମତା, ଇଏ ତମେ କଣ କରୁଛ ମମତା? ମୋ ହାତ ଛାଡ଼।
ବହୁତ ଚିତ୍କାର କରୁଛୁ ତୁ। ଚାଲ ଏ ଘରୁ ବାହାର, ଚାଲ ଚାଲ। What the hell have you done? ତମର ଏତେ ସାହସ, ତମେ ମୋ ମାମାଙ୍କ ହାତକୁ ମୋଡ଼ିଲ? You ତୁ ମତେ ମାରିଲୁ, ତତେ ମୁଁ।
ଉଠା ତୋ ଲଗେଜ, ଉଠା ତୋ ଲଗେଜ ଧ ଆଉ ବାହାର ଏଠୁ।